ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୋରୁଆ ଶାଖା ପକ୍ଷରୁ ସ୍ବୟଂ ସହାୟକ ଗୋଷ୍ଠୀ ମାନଂକୁ ନେଇ ଋଣ ମେଳା ଓ ଋଣ ପରାମର୍ଶ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମହାପ୍ରବନ୍ଧକ ଉମାକାନ୍ତ ପୂଜାରୀଙ୍କ ସଭାପତିତ୍ୱରେ ଶାଖା ପରିଚାଳକ ଲୁବିନ ଡୁଙ୍ଗଡୁଙ୍ଗ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁରର ରିଜିଓନାଲ ମ୍ୟାନେଜର ପ୍ରବୀର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନାବାର୍ଡର ଏଜିଏମ୍ ଅଶୋକ ଆଚାର୍ଯ୍ୟ, ଲିଡ୍ ବ୍ୟାଙ୍କ ମହାପ୍ରବନ୍ଧକ ମଳୟ ମିଶ୍ର, ମହାପ୍ରବନ୍ଧକ ଡିଏସ୍ଏଚ୍ ଦିଲ୍ଲୀପ ଦାସ, ମାର୍କେଟିଂ ଏକ୍ଜିକ୍ୟୁଟିଭ ଦେବୀ ପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମହିଳାମାନେ ନିଜକୁ ନିଜେ ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରକାରଙ୍କଠାରୁ ଋଣ ନେଇ ମାଛ ଚାଷ, ଛତୁ ଚାଷ, ଟେଲରିଂ, ପାମ୍ପଡ଼, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ବିଦ୍ୟୁତ ବିଲ୍ ଆଦାୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣରେ ସାହାଯ୍ୟ କରିପାରିବେ। ଠିକ୍ ସମୟରେ ଋଣ ନେଇ ଠିକ୍ ସମୟରେ ଋଣ ରାଶି ପରିଶୋଧ କରିବାକୁ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ବ୍ୟାଙ୍କ ଶାଖା ଅଧୀନରେ ଥିବା ମୋଟ 38 ଗୋଟି ସ୍ବୟଂ ସହାୟକ ଗୋଷ୍ଠୀକୁ 58 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏଥିସହିତ ଆର୍ଥିକ ସାକ୍ଷରତା ଓ ଋଣ ପରାମର୍ଶ କେନ୍ଦ୍ର ମାଧ୍ୟମରେ ସଚେତନତା କରାଯାଇଥିଲା। ପାଟକୁରାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।